ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏବେ ଶୀତ ଦିନ, ସବୁଆଡ଼େ ଖାଲି କୁହୁଡ଼ି, ମାନେ କୁହୁଡ଼ିରେ ଭର୍ତ୍ତି। ଆଉ ସକାଳର ସମୟଟା ବହୁତ ସୁନ୍ଦର ବି ଲାଗେ କୁହୁଡ଼ି ଭରା ପରିବେଶକୁ ଦେଖିକି। ଦେଖନ୍ତୁ ଫ୍ରେଣ୍ଡସ୍, କୁହୁଡ଼ି ଭରା ପରିବେଶ ପରେ ଦେଖନ୍ତୁ ଶୀତୁଆ ସକାଳର ଶୀତୁଆ ଶୀତୁଆ ଖରା, ଆଉ କେତେ ସୁନ୍ଦର ସୁନେଲି ରଙ୍ଗର ଖରା ପଡ଼ିଛି ଦେଖନ୍ତୁ। ଆଉ ସୂର୍ଯ୍ୟ ବି ଆସିକି ଏତି ମୁଣ୍ଡ ଉପରେ ହେଲେଣି, ଆଉ ବହୁତ ଭଲ ଲାଗୁଛି ଖରାଟା ଶୀତ ଦିନର।
ଲଗେଇଥିଲି ଗଛ କେତେ ବଡ଼ ବଡ଼ ହେଇଗଲା। ଏବେ ଗୋଟେ ପୋକ ଲାଗିଲାଣି ତ। ବୋଉ ତାର ଭେଣ୍ଡି ତୋଳୁଛି। କଲରା ଗଲା, କଲରା ଗଛ ମରିଗଲାଣି, ପାଚି ଗଲାଣି। ଲଙ୍କା କେତେ ସୁନ୍ଦର।
ଗଛରେ ଫୁଲ ହେଲାଣି, ଫୁଲ ଗଛରେ ଫୁଲ ଫୁଟିଗଲାଣି। ଫାଇନାଲି ବଡ଼ ଓଷା ବେଳକୁ ଆଉ ଫୁଲ ନଥିବ, ସବୁ ସରିଯାଇଥିବ। ଗୋଟେ ଆମର ରୁମା ଛୁଇଁ ହେଇଗଲାଣି, କେତେ ସୁନ୍ଦର ସୁନ୍ଦର ରୁମା ଛୁଇଁ ହେଇଯାଇଛି। ତୁଳି ଦେବେ? ଆଚ୍ଛା, ଏତିକି ତୋଳିଲି ଆଜି ରୁମା ଛୁଇଁ। ସକାଳର ଭଜା ଆମର ହେଇଯିବ। ଆମ ବାଡ଼ିରୁ ଆଜି ଗୋଟେ ନୂଆ ପରିବା ତୋଳା ହେବ। ତ ଫ୍ରେଣ୍ଡସ୍, ଯଦି ଦେଖିବା ଜାଣିବା ପାଇଁ ଚାହୁଁଛନ୍ତି କେଉଁ ପରିବା ଆମ ବାଡ଼ିରୁ ଆଜି ଫାଷ୍ଟ ଟାଇମ୍ ତୋଳା ହେବ, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
କଲରା ଗଛ ସବୁ ମରିଗଲାଣି ଆମର। ଗଛରେ ଆଉ ଫଳ ଟୋଟାଲି ନାହିଁ, ପୋକ ଲାଗିଗଲାଣି। ଆଉ ଏଇ ମଲା ଗଛରୁ ଯଦି କଲରା ବାହାରିଛି ଆମର, ଏତିକି ମଲା ଗଛରୁ କଲରା।
ଆମର ତୋଳିବୁ ରୁମା। ରୁମା କେତେ ଫଳିଛି, ଆଉ ଏତେ ବୁଦା ହେଇଛି ଯେ ଭିତରେ ପଶିକି ରୁମା ତୋଳିବାକୁ ବି ଡର ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରୁ ଆଜି ସବୁ କ'ଣ ପରିବା ତୋଳା ହେଲା। ପ୍ରଥମେ ତ କଖାରୁ ଫୁଲ, ଆଉ କଲରା, ଭେଣ୍ଡି, କଞ୍ଚା ଲଙ୍କା ଆଉ ରୁମା। ଆଉ ପ୍ରଥମେ ଆଜି ତୋଳା ହେଲା ଦେଖନ୍ତୁ ଏଇଟା କ'ଣ, ଗୁଆଁର। ଗୁଆଁର ଆଜି ଆମର ପ୍ରଥମ ତୋଳା ହେଲା ବାଡ଼ିରୁ। ଆଉ ଆର ଯେତେକ ପରିବା ସବୁ ସେଗୁଡ଼ା ଆଗରୁ ବି ତୋଳା ହେଇଥିଲା। ତ ଏବେ ସମୟ ଆସିକି ହେଇଗଲାଣି 10ଟା, ଆଉ ଆମେ ପଳେଇ ଆସିଛୁ ଆମ ଗାଁ ପାଖରେ ଥିବା ମନ୍ଦିରକୁ। ଆଉ ବହୁତ ଦିନର ମାନସିକ ଆଜି ପୂରା କରିବାକୁ। ଆଉ ବହୁତ ଦିନ ହେବ ମାଆଙ୍କ ପାଖରେ ମାନସିକ ଥିଲା, କିନ୍ତୁ ବହୁତ ଦିନ ହେବ ଆମେ ଆସିପାରିନଥିଲୁ। ଆଉ ଆଜି 2017 ମସିହାରେ ଆସିଥିଲୁ, 2017ରୁ 2023 ହେଲାଣି, କିନ୍ତୁ ଆମେ ମନ୍ଦିର ଆସିପାରିନଥିଲୁ। ଆଉ ଯାହା ବି ହଉ, ମାଆଙ୍କ ଡୋରି ନ ଲାଗିଲେ ତ ଆମେ ଆସିପାରିନଥାନ୍ତୁ, କିନ୍ତୁ ମାଆଙ୍କର ଭୋଗ ଆଜି ଆମଠାରୁ ପାଇବାର ଅଛି। ମାଆଙ୍କର ଦୟା ହେଇଛି, ସେଥିପାଇଁ ଆମେ ମାଆଙ୍କ ମନ୍ଦିରକୁ ଆସିଛୁ। ଆଉ ତାଙ୍କର ମାନସିକ ପୁରା ତ ନିଶ୍ଚୟ କରିକି ହିଁ ଯିବୁ, କାହିଁକିନା ବହୁତ ଦିନ ପରେ ଯେହେତୁ ଆସିଛୁ। ଆଉ ମାଆଙ୍କ ଡାକରା ନହେଲେ କ'ଣ ଆମେ ଆସିପାରିଥାନ୍ତୁ କି? ସେମିତି ନୁହେଁ। ଆଉ ମାଆଙ୍କ ବିନା ତ କିଛି ବି ହେଇପାରିବନି। ସେଥିପାଇଁ ମାଆଙ୍କୁ ଆମେ ତାଙ୍କ ପାଖରେ ଗୋଟେ ମାନସିକ ରଖିଥିଲୁ, ଆଉ ମାନସିକ ଆମର ପୁରା ହେଇଛି। ସେଥିପାଇଁ ମାଆଙ୍କୁ ଦର୍ଶନ ପାଇଁ ଆସିଲି। ଆଉ ମାଆଙ୍କୁ ବହୁତ ବର୍ଷ ପରେ ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ଆଉ
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네
ଆଜି ଆମ ଘରକୁ ଆସିଲା ଛତୁ ଆଉ ବଟମ୍ ଛତୁ। ଆଉ ଏବେ ଛତୁ ପ୍ରସ୍ତୁତ କରିବି, ଛତୁ ତରକାରୀ ହେବ। ଆଉ ଯିଏ ଯାହାକୁ ଯାହାକୁ ବି ଛତୁ ତରକାରୀ ପସନ୍ଦ, ସମସ୍ତେ ଆସ ଆସି ମିଶିକି ଖାଇବା, କାହିଁକିନା ମିଶିକି ଖାଇବାରେ ଯେଉଁ ଶାନ୍ତି, ଏକା ଖାଇବାରେ ସେ ଶାନ୍ତି ନାହିଁ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이
ତ ସାଙ୍ଗମାନେ, ଛତୁ ତରକାରୀ ରେଡ଼ି ହେଇଗଲା, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଇଲୋ ହେଇଲୋ, ଇଏ କ'ଣ କାନା, ଦେଖ କ'ଣ ଆସିଛି। ଘୋଡ଼ା ଆସିଛି। ବହୁତ ଦିନ ପରେ ଆମ ଗାଁକୁ ଘୋଡ଼ା ଆସିଛି, କଳା ଘୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ସମୟ ହେଇଗଲା ଆଉ ଆମେ ପଳେଇ ଆସିଛୁ ଟିକେ ଚାଲିବାକୁ ଆମ ଗାଁ ରାସ୍ତା ପଟେ। ଚାଲନ୍ତୁ।
ଘରେ ମିଳିବନି ସନ୍ଧ୍ୟାରେ ମିଳିବ। ଏପଟେ ଏପଟେ।
ପଡ଼ିବୁ।
ଏ ମାହାଗା ଜାଲ ଇଏ କରୁଛ, ମାଛ ପାଇଁ ନାଇଁ।
ମାଛ ଧରବା ଏ ଜୁଜୁ। ଏ ବାପ, ଇଏ କି ମୁଁ କିଏ କହୁଛି?
କିଏ ବାବୁ? ମାଛ ପୁରା ସେ ମୁଣ୍ଡରୁ ଦେଖ, ସେଇ ମୁଣ୍ଡରୁ।
ଡରୁଆ ଛେରୁଆ।
ମାରିଥିବ ନା?
ହଠାତ୍ କି ଚାଲିନି, ଧୀରେ ଧୀରେ ଚାଲ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어.
ନାଇଁ ରେ, ମୁଁ ଭିଜିଯିବ।
ଭଗବାନ, ପୁରା ସମ୍ପତ୍ତି ଲୁଚେଇକି ରଖିଛନ୍ତି ଏଇଥିରେ। ଉଲ୍ଟାରେ ଉଲ୍ଟାରେ ଯଦି ବମ୍ ଫମ୍ ଥିବ ମୋ ନା ଧରି ଚାଲି କହୁଛି, ଯଦି ବମ୍ ଫମ୍ ଥିବ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।